ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ତାଲା। ତାଲା ପକାଇଲେ ଅଭିଭାବକ ଓ ପରିଚାଳନା କମିଟି ସଂଘ। ପଟ୍ଟାମୁଣ୍ଡାଇ ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ ଲାଗି ରହିଥିବା ଶିକ୍ଷକ ଅଭାବ ସମସ୍ୟାକୁ ନେଇ ଆଜି ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ତାଲା ପକାଇ ଗଣଧାରଣାରେ ବସିଥିଲେ ଅଭିଭାବକ ଓ ପରିଚାଳନା କମିଟି ସଂଘ। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ପାଠପଢ଼ା ବ୍ୟାହତ ହେଉଥିବା ନେଇ ପରିଚାଳନା କମିଟି ଓ ଅଭିଭାବକ ସଂଘ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଥିଲେ। ନିକଟରେ ହୋଇଥିବା ଶିକ୍ଷକ ପଦୋନ୍ନତି ଓ ବଦଳି ପ୍ରକ୍ରିୟାରେ ଆବଶ୍ୟକ ମୁତାବକ ଶିକ୍ଷକ ପଦବୀ ପୂରଣ ହୋଇନଥିବା ପ୍ରତିବାଦରେ ଆଜି ଚାରିଟି ବିଦ୍ୟାଳୟର ଅଭିଭାବକ ଗଣଧାରଣାରେ ବସିଥିଲେ। ପଟ୍ଟାମୁଣ୍ଡାଇ ପୌରାଞ୍ଚଳସ୍ଥିତ ବାଲିପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ପୋଖରିଆପଡ଼ା ଉଚ୍ଚ ପ୍ରାଥମିକ ନୋଡାଲ ବିଦ୍ୟାଳୟର ଆଠଟି ଶ୍ରେଣୀରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ପୁରୁଷ ପ୍ରଧାନ ଶିକ୍ଷକ ଦେବାକୁ ଦାବି କରିଛନ୍ତି ଅଭିଭାବକ ସଂଘ। ସେହିପରି ବଉଳାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଆନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥାନ ଅନୁଯାୟୀ ଶିକ୍ଷକ ଯୋଗାଇ ଦେବାକୁ ଦାବି ଜୋର ଧରିଛି। ଧାରଣାକାରୀଙ୍କ ନିକଟରେ ବ୍ଲକ ଶିକ୍ଷାଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି କାଉନସିଲ ପ୍ରକ୍ରିୟା ଜାରି ରଖିଛନ୍ତି। ଆବଶ୍ୟକ ସ୍ଥଳେ ଶିକ୍ଷକ ଦିଆଯିବାକୁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ କରିଛନ୍ତି ଅଭିଭାବକ ସଂଘ।
ପୋଖରିଆପଡ଼ା ସ୍କୁଲ ଗୋଟେ ସର୍ବପୁରାତନ ସ୍କୁଲ, ଯିଏକି 2017 ମସିହାରୁ ଆମେ ଦାବି କରି ଆସୁଛୁ ଗୋଟେ ହେଡ଼ମାଷ୍ଟର ଦିଆଯାଉ, ଜେଣ୍ଟସ୍ ହେଡ଼ମାଷ୍ଟର ଦିଆଯାଉ। ଯେ କାଲିର ଯେଉଁ କାଉନସିଲ୍ ପ୍ରକ୍ରିୟା ହେଇଛି, ତାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ଆଉ ଆମକୁ ଜେଣ୍ଟସ୍ ହେଡ଼ମାଷ୍ଟର ଦିଆଯାଉ।
କାଲିର ଯେଉଁ ଲେବୁଲ୍ 3 ହେଡ଼ମାଷ୍ଟର ଯେଉଁ ଚୁଜ୍ ହେଉଥିଲା, ଯେଉଁ ତାର କାଉନସିଲ୍ ପ୍ରକ୍ରିୟା ଅଛି, ସେ କାଉନସିଲ୍ ପ୍ରକ୍ରିୟାରେ ତାଙ୍କ ଯେଉଁ ଥିଲେ, ମୋ ସ୍କୁଲକୁ ମୋର ଯେଉଁ ଡିମାଣ୍ଡ ଥିଲା, ମୋ ସ୍କୁଲ 100 ବର୍ଷର ସ୍କୁଲ, ମୋର ସେଠି 230 କାପାସିଟି ଷ୍ଟ୍ରେନ୍ଥ ପିଲା। ମୋ 230 ପିଲା ପାଇଁ ମୋର ଗୋଟେ ଡିମାଣ୍ଡ ଥିଲା ଜେଣ୍ଟସ୍ ଟିଚର। ବାଲିପଡ଼ା ସ୍କୁଲର ଷ୍ଟ୍ରେନ୍ଥ ଥିଲା, ମୋର ଗୋଟେ ଜେଣ୍ଟସ୍ ଟିଚର ଦେବା ପାଇଁ, ଭଲ ଆଡ଼ମିନିଷ୍ଟ୍ରେଟର ହେଇଥିବ, ବଡ଼ ସ୍କୁଲ, ବଡ଼ ସ୍କୁଲ ସେ ଥିଲା। କିନ୍ତୁ ମୋ ଡିମାଣ୍ଡ ଫୁଲଫିଲ୍ ହେଲା ନା। କାଲିର କାଉନସିଲ୍ ଯେଉଁ ପ୍ରକ୍ରିୟାକୁ ମୁଁ ବିରୋଧ କରୁଛି, କାଲିର କାଉନସିଲ୍ ପ୍ରକ୍ରିୟାକୁ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।